ରେ ରେ ମୋର ରମ୍ୟ ରେମୁଣା, ତୋର କୀର୍ତ୍ତିରାଜି କାହାକୁ ଅଜଣା। ଗୌଡ଼ ଦାଣ୍ଡରେ ଗୋପାଳଙ୍କ ବାସ, ତା ମଧ୍ୟେ ଗୋପୀନାଥଙ୍କ ଉଆସ। ଧନ୍ୟ ମୋର ଗାଁ, ଧନ୍ୟ ମୋର ମାଟି, ରେମୁଣିଆ ବୋଲି ଫୁଲି ଉଠେ ଛାତି। ଆମ ଜନ୍ମମାଟି ଆମ ରେମୁଣା, ସ୍ନେହ ଶରଧାରେ କରେ ଆପଣା। ମୋ ବାପା, ତାଙ୍କ ବାପା, ମୋ ଜେଜେଙ୍କ ବାପା କହୁଥିଲେ ରେବେଣା। ସଭିଙ୍କ ମୁହଁରେ ରେବେଣା। କେତେ ଶରଧାର ଡାକ ରେବେଣା। ବହୁତ ନିଜର ନିଜର ଲାଗେ। ନା ଶୁଣିଲେ ପେଟ ପୁରିଯାଏ। ରାତି ପାହିଲେ କୁକୁଡ଼ା ରଡ଼ି ଛାଡ଼େ। କୁଆ, ବଣି, ବାଇଚଢ଼େଇଙ୍କ କିଚିରିମିଚିରି ଶବ୍ଦରେ ନିଦ ଭାଙ୍ଗେ। ପ୍ରକୃତି ରାଣୀ ଅଳସ ଭାଙ୍ଗେ। କେଉଁଠି ପୁଣି ଖୋଳ କୁବୁଜିର ଶବ୍ଦ ଭାସି ଆସେ। ଚଳଚଞ୍ଚଳ ଲାଗେ ମୋ ଗାଁ ଦାଣ୍ଡ। ଗୁହାଳରୁ ଗୋରୁଗାଈ ମୁକ୍ତ ହେବାର ଆନନ୍ଦ, ପୋଖରୀ ତୁଠରେ ବାସନକୁସନ ମଜାର ଦୃଶ୍ୟ, ଦାନ୍ତକାଠି ଧରି ମାଆମାନେ ପୋଖରୀକୁ ଗାଧୋଇ ଯିବାର ଦୃଶ୍ୟ, ଚଷାପୁଅ କ୍ଷେତକୁ ଲଙ୍ଗଳ ଧରି ପାଳକୁ ପଗଡ଼ି ବାନ୍ଧେ, ହାଟରେ ସକାଳେ ତଟକା ପରିବାର ସମ୍ଭାର। ସତରେ ଭାବିଦେଲେ କେମିତି କେମିତି ଲାଗେ। ହେଲେ ଆଜି ସବୁକିଛି ବହୁତ ବଦଳି ଯାଇଛି। ସକାଳ 6 ହେଲେ ଇସ୍ପାତ କାରଖାନାର ସାଇରନ୍ ଶୁଭେ। ଶ୍ରମିକ କାମ କରିବାକୁ ସାଇକେଲରେ ଟିଫିନ୍ ବାନ୍ଧି ବାହାରି ଯାଆନ୍ତି କର୍ମକ୍ଷେତ୍ରକୁ। ଏବେ ବି ଶାଳରେ ଲମ୍ବା ଭିଡ଼ ଲାଗେ କଟୁରୀ, କୋଦାଳ ଆଦି ପଜେଇବାକୁ। ଆମ ଜନ୍ମମାଟି ଆମ ରେମୁଣା, ସ୍ନେହ ଶରଧାରେ କରେ ଆପଣା। ଏଠି ଜନ୍ମ ନେଇଛନ୍ତି ପ୍ରଥମ ଓଡ଼ିଶା ରାଜନୈତିକ ବନ୍ଦୀ ହରିଗୋଲାମ ଦାସ। ମୁନି ଋଷି ଏଠି କରନ୍ତି ତପସ୍ୟା, ମହାମନ୍ତ୍ର ବୈଷ୍ଣବଙ୍କ ତପସ୍ୟା। ଅତି ପ୍ରିୟ ମୋର ଏହି ଜନ୍ମମାଟି, ରେମୁଣା ନାମରେ ଚାରିଆଡ଼େ ଖ୍ୟାତି। ମିଳନ୍ତି ଯେଉଁଠି ଗଙ୍ଗାହାର ବଳଙ୍ଗ ସୋଣ, ପବିତ୍ର ମାଟିରେ ତ୍ରିବେଣୀ ସଙ୍ଗମ। ଯେ ରମଣୀୟ ସେ ରେମୁଣା, ଯେ ନମନୀୟ ସେ ରେମୁଣା, ଯେ ବନ୍ଦନୀୟା ସେ ରେମୁଣା। ରମଣରୁ ରେମୁଣା। ତ୍ରେତୟାରେ ପ୍ରଭୁ ରାମଚନ୍ଦ୍ର ଓ ସୀତାଦେବୀଙ୍କ ମିଳନସ୍ଥଳ। ଶ୍ରୀ ଚୈତନ୍ୟ ମାଧବେନ୍ଦ୍ରପୁରୀ, ଈଶ୍ୱରପୁରୀଙ୍କ ଆଗମନରେ ଭକ୍ତିର ଆକର୍ଷଣ। ଐତିହ୍ୟ, ସଂସ୍କୃତି, କଳା, ସାହିତ୍ୟର ମାଟି ଏ ରେମୁଣା। ଏଠି ବିଶିଷ୍ଟ ଭାଷାବିତ୍, ବ୍ୟାକରଣର ରଚୟିତା ବଳଦେବ ବିଦ୍ୟାଭୂଷଣ, ଭାଗବତର ଟୀକାକାର ଶ୍ରୀଧର ସ୍ୱାମୀ, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ନୃତ୍ୟଗୁରୁ ରମଣୀ ରଞ୍ଜନ ଜେନା, ଗଣିତଜ୍ଞ ରମଣୀ ରଞ୍ଜନ ଦାସ, ବିଜ୍ଞାନ ଏକାଡେମୀ ପୁରସ୍କାରପ୍ରାପ୍ତ ଶିକ୍ଷକ ଓ ବିଜ୍ଞାନ ଲେଖକ ଶରତ ଚନ୍ଦ୍ର ମିଶ୍ର ଓ ପଦ୍ମଲୋଚନ ପ୍ରଧାନ, ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଗଣିତଜ୍ଞ ଏବଂ ଶିକ୍ଷକ ସୁଦର୍ଶନ ମହାରଣା, ସ୍ୱାଧୀନତା ସଂଗ୍ରାମୀ ଜୟଦେବ କମିଲା, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବୈଜ୍ଞାନିକ ସମରେନ୍ଦ୍ର ମହାନ୍ତି, ଡାକ୍ତର ଗୌର ମହାରଣା ଓ ଗୋପୀନାଥ ମହାରଣା ଏବଂ ଆମ ପୁଅ ଆସିଷ୍ଟାଣ୍ଟ ପ୍ରଫେସର ଫିଜିକ୍ସ କମଳାକାନ୍ତ ଜେନା ଇତ୍ୟାଦି। ସ୍ୱାସ୍ଥ୍ୟ କ୍ଷେତ୍ରରେ ରେମୁଣା ମେଡିକାଲ କଲେଜ ଅନନ୍ୟ। ନିକଟରେ ରେମୁଣା ବିଜ୍ଞାପିତ ପରିଷଦ ବା ଏନ୍ଏସି ଏହାର ପ୍ରଗତିର, ସଭ୍ୟତାର ଅଲିଭା ସ୍ୱାକ୍ଷର। ଆମ ଜନ୍ମମାଟି ଆମ ରେମୁଣା, ସ୍ନେହ ଶରଧାରେ କରେ ଆପଣା। ଏଠି ମାଟିର ବାସ୍ନା ନିଆରା, ସ୍ନେହ ଭାଇଚାରାର ଫୁଆରା। ପାଣିରେ, ପବନରେ, ଧୂଳିକଣାରେ ଆତ୍ମୀୟତାର ପହରା। ସତରେ ରେବେଣାର ଆମେ ରେମୁଣିଆ। ଏଠି ଜନ୍ମ ନିଅନ୍ତି ଗଡ଼ଜାତ ଅମଳର ବୀର ସାହସୀ ପୁଅ ଜୟନ୍ତ ଘୋଷ ମହୋଦୟ, ବିଶିଷ୍ଟ ରାଜନୀତିଜ୍ଞ, ଗରିବ ଖଟିଖିଆ ମଜଦୁରର ଦରଦୀ ସାଥୀଟିଏ। ଆମ ସମସ୍ତଙ୍କର ଅତି ପ୍ରିୟ ରେମୁଣା ମାଟିରୁ ନୀଳଗିରି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିବା ରେମୁଣା ମାଟିର ପୁଅ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ମହୋଦୟ। ସାହିତ୍ୟ ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ରେମୁଣା ସାହିତ୍ୟ ସଂସଦ, ଡାକ୍ତର ସତ୍ୟରଞ୍ଜନ ଦାସ ଓ ଡକ୍ଟର ଭାଗବତ ପ୍ରସାଦ ଦାସଙ୍କ ନାମ ସର୍ବାଗ୍ରେ ଆସେ। ସକାଳର ସତେଜତାରୁ ସଞ୍ଜ ଗୋଧୂଳି ଯାଏ ଚଳଚଞ୍ଚଳ ମୋ ଗାଁ, ମୋ ସହର, ମୋ ରେମୁଣା। ସକାଳର ମନ୍ଦିରର ଘଣ୍ଟାଧ୍ୱନି ସାଥେ ସାଥେ କାରିଗରର କଂସା ପିତ୍ତଳର ଢାଉଁ ଢାଉଁ ଶବ୍ଦ, ମସଜିଦରେ ଆଲ୍ଲାହ ଆକବରରୁ ଖାଲିଫା ମେକାନିକ, ମାଂସ ଦୋକାନରେ ଭିଡ଼ ଜମେ। ଏଠି ହାଟର ସଂଜ୍ଞା ନିଆରା। ଏଠି ଅନେକ ହାଟ ଦେଖିବାକୁ ମିଳେ ଚାଳିଆରେ, ଯେମିତିକି ଚାଉଳ ହାଟ, ପରିବା ହାଟ, ଶୁଖୁଆ ହାଟ, ହାଣ୍ଡି ହାଟ, ମାଛ ହାଟ, ଲୁଗା ହାଟ, ଗୋରୁହାଟ ଇତ୍ୟାଦି। ଏଠି ପରିବା ଚାଷ ତିନି ଫସଲିରେ ଗୁଜୁରାଣ ମେଣ୍ଟେ। ରେବଣୀ ମୂଳା, ରେମୁଣା କଳା, ରେମୁଣା ଭୁଜା, ରେମୁଣା ଖଜା। ଏହି ମାଟିକୁ ପ୍ରତିଷ୍ଠିତ କରିବାରେ ଆକାଶବାଣୀ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ବନମାଳୀ ଜେନା, ଚଳଚ୍ଚିତ୍ର କ୍ୟାମେରାମ୍ୟାନ୍ ତଥା ଚିତ୍ରକର ବ୍ରଜ ଷଡ଼ଙ୍ଗୀ ଓ ନିର୍ଦ୍ଦେଶକ ତଥା କ୍ୟାମେରାମ୍ୟାନ୍ ଭରତ ଜେନା, ଡ୍ରାମା ଥିଏଟରର ମେକଅପ୍ ମ୍ୟାନ୍ ଓ ନିର୍ଦ୍ଦେଶକ ସନା, ଚଳଚ୍ଚିତ୍ର ଧାରାବାହିକ ତଥା ଯାତ୍ରା ଜଗତର ଆଗଧାଡ଼ିର ନିର୍ଦ୍ଦେଶକ ଏଇ ମାଟିର ପୁଅ ତଥା ଯାହା ଧମନୀରେ ବହେ ଏ ମାଟିର ରକ୍ତ ମହେଶ ହାଜରା। କ୍ଷୀରଚୋରା ଗୋପୀନାଥଙ୍କ ଲୀଳାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ତାଙ୍କର ଲୀଳା ଅମୃତବାଣୀ ଓଡ଼ିଆ, ବଙ୍ଗଳା ଓ ହିନ୍ଦୀ ଭାଷାରେ ଭିସିଡି ଓ ପୁସ୍ତକ ରଚନା କରି ଦୁଃସାହସିକ ପଦକ୍ଷେପ ନେଇଥିବା ଏ ମାଟିର ଜଣେ ବ୍ୟକ୍ତିତ୍ୱ ହେଲେ ବ୍ୟଙ୍ଗକାର, ଗୀତିକାର ତଥା ଆସିଷ୍ଟାଣ୍ଟ ପ୍ରଫେସର ରାମଚନ୍ଦ୍ର ମାଝୀଙ୍କ ଭୂମିକା ଅଗ୍ରଗଣ୍ୟ। ଏଠି ଅଛି ମା କନକ ଦୁର୍ଗା। ତା ପାଖେ ଆମ କୁଟ ପୋଖରୀ ପାଖରେ ପୁଣି ବାବା ପୀର କମାଲ ସାହା। ଏଠି କ୍ଷୀରଚୋରା ଗୋପୀନାଥ ଭକତିର ଧାରା। ବୈଷ୍ଣବ ଭକତରେ 12 ମାସେ 13 ପର୍ବ, କେତେ ଯେ ଯାତରା। କ୍ଷୀର ଭୋଗ ଅମୃତ କେଳି, ଯାହା ଥରେ ପାନ କଲେ ଭକ୍ତ ହୁଏ ଭାଳି। ବିକାଶରେ ବିକଶିତ, ସୁରଭିରେ ସୁଶୋଭିତ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ବାଣିଜ୍ୟରେ ଅଛି ତା କର୍ତ୍ତୃତ୍ୱ। ଏଇ ମାଟିରେ ଜନ୍ମିଥିଲେ ପୁଣି ଶିକ୍ଷାବିତ୍ ଅକ୍ଷୟ ମିଶ୍ର। ଏଠି ଶିକ୍ଷକ ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଓରଫ ସିଟି ସ୍କୁଲ ବହୁତ ପୁରୁଣା, ଯାହା ସୃଷ୍ଟି କରିଛି ଅନେକ ସଫଳ ତଥା ଗୁଣାତ୍ମକ ଶିକ୍ଷକ। ସଂସ୍କୃତ ଟୋଲ ତିଆରି କରିଛି ଅନେକ ବେଦାନ୍ତ ପଣ୍ଡିତ। ରେମୁଣା ମହାବିଦ୍ୟାଳୟ କଳା, ବାଣିଜ୍ୟ ଓ ବିଜ୍ଞାନ ଶିକ୍ଷାଦାନର ବେଦବ୍ୟାସ। ଏ ରେମୁଣା ମାଟି ସତ୍ୟ ଓ ଶାନ୍ତିର ବୁଦ୍ଧଦେବ, ସାଧନା ଓ ସନ୍ନ୍ୟାସୀର ପୀଠ ଗୌଡ଼ୀୟ ମଠ। ବ୍ରାହ୍ମଣିଆ ନୀଳିଆ ପୋଖରୀରେ ଚନ୍ଦନରେ ପ୍ରଭୁ ଗୌରାଙ୍ଗଜୀଙ୍କ ଚାପ ଖେଳ। ବସନ୍ତରେ ହୋଲିର ପରବ। ରଙ୍ଗରେ ରଙ୍ଗରେ ମଉଜ ମସ୍ତିରେ ଆମେ ସବୁ ଏକ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସଭିଏଁ ଜାତୀୟ ସଂହତିର ଖୋଲା ମହକ। ଏଠି ହୁଏ କୁକୁଡ଼ା ଲଢ଼େଇ। ଆଦିବାସୀ ଭାଇ ଭଉଣୀଙ୍କ ସରଳତାପଣ ନାହିଁ ତ ବଡ଼େଇ। ମକର, ଛତୁଆ ସଂକ୍ରାନ୍ତି, ରଜ କାହିଁ କେତେ ସଜବାଜ। ଗୁଡ଼ି ଉଡ଼ା ଆଉ ଉଡ଼ା ପରବରେ କେତେ ଯେ ମଉଜ। ଯେତେ କହୁଥିଲେ ସରିବନି କଥା, ରେମୁଣା ମାଟିର ଗୌରବର ଗାଥା। ତା ଚରଣରେ ନଇଁଯାଏ ମଥା, ବନ୍ଦନିଆ ମା ଅସୀମ ଶରଧା। ଜୟ ରେମୁଣା, ଜୟ ତାର କଥା। ଗୋଟିଏ ସୂତ୍ରରେ, ଗୋଟିଏ ମନ୍ତ୍ରରେ ହୋଇଥିବା ବନ୍ଧା, ହୋଇଥିବା ବନ୍ଧା, ହୋଇଥିବା ବନ୍ଧା। ଆମ ଜନ୍ମମାଟି ଆମ ରେମୁଣା, ସ୍ନେହ ଶରଧାରେ କରେ ଆପଣା।